ଧର୍ମଗଡ଼ଠାରେ ସପ୍ତାହ ବ୍ୟାପୀ ଶ୍ରୀରାମ କଥା ପ୍ରବଚନ କାର୍ଯ୍ୟକ୍ରମ। ଧର୍ମଗଡ଼ ଶକ୍ତିମଣ୍ଡପ ସପ୍ତାହ ବ୍ୟାପୀ ଶ୍ରୀରାମ କଥା ପ୍ରବଚନ କାର୍ଯ୍ୟକ୍ରମ ଗତ ଜୁନ୍ 17 ତାରିଖରୁ ଆରମ୍ଭ ହୋଇଛି। ଜଗନ୍ନାଥ ସେବା ସମିତି ତରଫରୁ ଆୟୋଜିତ ଉକ୍ତ ଭଗବତ କାର୍ଯ୍ୟକ୍ରମରେ ବୃନ୍ଦାବନ ଧାମର ଅନ୍ତରାଷ୍ଟ୍ରୀୟ ଖ୍ୟାତିପ୍ରାପ୍ତ ପ୍ରବଚକ ଡକ୍ଟର ସ୍ୱାମୀ ପରମ ପୂଜ୍ୟ ବେଦବ୍ୟାସଜୀ ମହାରାଜ ସପ୍ତାହ ବ୍ୟାପୀ ଦିବ୍ୟ ପ୍ରବଚନ ପ୍ରଦାନ କରିଛନ୍ତି। ପ୍ରତ୍ୟହ ଶ୍ରୀରାମ କଥା କାର୍ଯ୍ୟକ୍ରମରେ ନାମ ମହିମା, ସତୀ ମୋହ, ଶିବ ପାର୍ବତୀ ବିବାହ, ନାରଦ ମୋହ, ଭାନୁ ପ୍ରତାପ କି କଥା, ଶ୍ରୀରାମ ଜନ୍ମ ଉତ୍ସବ, ଶ୍ରୀରାମ ବିବାହ, ଶ୍ରୀରାମ ବନବାସ, ବିଭାଟ ଚରିତ୍ର, ଚିତ୍ରକୂଟ ନିବାସ, ଭରତ ମିଳାପ, ଭାରତ ଚରିତ୍ର, ପାଦୁକା ପୂଜା, ସତୀ ଅପହରଣ, ଜଟାୟୁ ପରିତ୍ରାଣ, ସୁଗ୍ରୀବ ଚରିତ, ସୀତାଜୀଙ୍କୁ ଖୋଜ, ବିଷ୍ଣୁଙ୍କ ଆତ୍ମସମର୍ପଣ, ଲକ୍ଷ୍ମଣଙ୍କ ଶକ୍ତି ପ୍ରସଙ୍ଗକୁ ଶହ ଶହ ଭକ୍ତ ଶ୍ରବଣ କରିଥିଲେ। ଆଜି କାର୍ଯ୍ୟକ୍ରମର ଶେଷ ଦିନରେ ବିଭୀଷଣ ଶରଣାଗତ, ଶ୍ରୀରାମଙ୍କ ରାଜ୍ୟାଭିଷେକ ପ୍ରସଙ୍ଗ କାର୍ଯ୍ୟକ୍ରମ ରହିଛି। ସପ୍ତାହ ବ୍ୟାପୀ ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ସଞ୍ଜୀବ କୁମାର ପଟ୍ଟଯୋଶୀ ଓ ତାଙ୍କର ଧର୍ମପତ୍ନୀ କର୍ତ୍ତା କାର୍ଯ୍ୟ ତୁଲାଇଥିବା ବେଳେ ଜଗନ୍ନାଥ ସେବା ସମିତିର ସଭାପତି ବିଷ୍ଣୁପ୍ରସାଦ ଅଗ୍ରୱାଲଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ସଫଳତାରେ ଚାଲିଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
हम लोग यहाँ पर राम कथा करने के लिए श्री धाम वृंदावन से आना हुआ है हम लोगों का और अभी बहुत सुंदर राम कथा का वाचन चल रहा है और इसमें भगवान मर्यादा पुरुषोत्तम इस मानव को, इस जीव को, इस प्राणी को एक मर्यादा का पाठ पढ़ाते हैं। गृहस्थ में कैसे रहना चाहिए, संसार में कैसे रहना चाहिए और सनातन धर्म की रक्षा करने का पाठ यदि हमको पढ़ना है, यदि सीखना है, तो रामचरित मानस से, श्री रामायण से हमको सीखना चाहिए। और यहाँ पर केवट प्रसंग में भी भगवान अपने सन्निकट में, अपने ही चरणों में अपने सेवक को, केवट को रखते हैं और उसके परिवार को धन्य करते हैं और मानव जीवन को सफल बनाने के लिए श्री राम चरण आश्रय लेना परम आवश्यक है। निश्चित ही भवरूपी समुद्र से पार होने के लिए राम कथा बहुत ही सहज और सरल साधन है, एक नाव है, एक नौका है। प्राणी मात्र के कल्याण के लिए, उद्धार के लिए इस कलयुग जैसे युग में हमको श्री राम कथा का श्रवण निश्चित ही करना चाहिए और इसी में मानव मात्र का कल्याण है।